ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ପରିବାରକୁ ସବୁବେଳେ ଆନନ୍ଦରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ଜୁନ ମାସର ବିଛା ରାଶି ବିଷୟରେ ଆମେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଆପଣ ରାଶିଫଳ ଶୁଣିବା ପାଇଁ ଆପଣଙ୍କର ବହୁତ ଉତ୍କଣ୍ଠା ଥିବ। ସେ ବିଷୟରେ ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଏ ମାସରେ କ'ଣ ଫଳାଫଳ ରହିବ, ତାଙ୍କର ଭବିଷ୍ୟ କ'ଣ କହୁଛି, ଏ ଗ୍ରହ ସ୍ଥିତି ଏ ମାସରେ ବିଛା ରାଶି କ'ଣ ରହିଛି ନା, ଚତୁର୍ଥ ଭାବରେ ଶନି ଅଛନ୍ତି, ଷଷ୍ଠ ଭାବରେ ରାହୁ, ବୁଧ, ବୃହସ୍ପତି ଅଛନ୍ତି, ସପ୍ତମ ଭାବରେ ରବି ଅଛନ୍ତି, ଅଷ୍ଟମ ଭାବକୁ 15 ଜୁନ ପରେ ଯିବେ। ନବମ ଭାବରେ ମଙ୍ଗଳ, ଶୁକ୍ର ଅବସ୍ଥାନ କରୁଛନ୍ତି, ଦ୍ୱାଦଶ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ଏ ମାସର ଯଦି ଦେଖାଯାଏ ଆପଣଙ୍କର ଫଳାଫଳ ବିଷୟରେ, ଷଷ୍ଠ ବା ପଞ୍ଚମ ସ୍ଥାନରେ ଆପଣଙ୍କର ଯେହେତୁ ପଞ୍ଚମାଧିପତି ବୃହସ୍ପତି ଷଷ୍ଠ ସ୍ଥାନରେ ରହିଛନ୍ତି, ଏ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଲାଗି ରହିବ। ଛୋଟ କଥାକୁ ଚିନ୍ତା କରିବେ, ମାନସିକ ଦୁଶ୍ଚିନ୍ତା ବଢିବ। କୌଣସି ଯଦି ବାହାର କୌଣସି ଛୋଟ ସମସ୍ୟା କିଛି ଘଟିଯାଇଛି, ଆପଣଙ୍କର ଚିନ୍ତା ମନ ଭିତରେ ଅଧିକ ବଢିଯିବ। ଅଧିକ ଭାବିବାର ସମୟଟା ଆପଣଙ୍କ ପାଇଁ ଅଧିକା ରହିବ। ଧନ କ୍ଷେତ୍ରରେ କିଛି ଖର୍ଚ୍ଚ ଅଧିକା ହେଇଯିବ, ଇନକମ୍ ହେଲେ ମଧ୍ୟ ଏକ୍ସପେଣ୍ଡିଚର ଅଧିକା ହେବ। ସଞ୍ଚୟ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଯଦି କିଛି ସମସ୍ୟା ଆପଣ ଦେଖନ୍ତି, ତାହେଲେ ବାହ୍ୟ କ୍ଷେତ୍ରରୁ ଯଦି କିଛି ହିସାବ ଭୁଲ ହେଲା, କିଛି ପଇସା ପତ୍ର ନେଣଦେଣ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ସମସ୍ୟା ରହିବ। ଅଧିକ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବନ୍ଧୁ କ୍ଷେତ୍ରରେ ସୁସମ୍ମାନ ପାଇବେ। ନୂତନ ବନ୍ଧୁକୁ ସାହାଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ଦୂରାନ୍ତର ଚିନ୍ତାଧାରାକୁ ନେଇକରି ଗୃହ ଭିତରେ କୌଣସି ନୂତନ କାର୍ଯ୍ୟ ସ୍ଥିର ହେଇପାରେ। ବିଦ୍ୟାର୍ଥୀମାନଙ୍କୁ ନେଇକରି ଆପଣ ଖୁସି ବ୍ୟକ୍ତ ହେବେ। ସେମାନଙ୍କର ନୂତନ ଅଧ୍ୟୟନକୁ ନେଇକରି ସେମାନେ ମଧ୍ୟ ଅନେକ ଉତ୍ସାହିତ ହେଇଯିବେ। ଗୃହିଣୀମାନେ ବା ଯୋଉ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସଟି କୌଣସି ଚିନ୍ତାକାରକ ଅବସ୍ଥାରେ ସେମାନେ ରହିପାରନ୍ତି। କର୍ମଜୀବୀ ମହିଳାମାନେ କିନ୍ତୁ ଖୁସି ବ୍ୟକ୍ତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଏ ମାସଟି ମିଶ୍ରିତ ଫଳ ପ୍ରଦାନ କରିବେ। ରବି, ବୃହସ୍ପତି, ବୁଧ ଏବଂ ଶନି ମିଶ୍ରିତ ପ୍ରଦାନ କରିବେ। କିଛି ଶତ୍ରୁଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ହଠାତ୍ କୌଣସି ଛୋଟ ଛୋଟ କଥାକୁ ନେଇକି ଶତ୍ରୁତା ବଢିବ। ଶତ୍ରୁଙ୍କର ଆକ୍ରମଣର ଶିକାର ମଧ୍ୟ ଆପଣ ହେଇପାରନ୍ତି। ସେଥିପାଇଁ କିଛି ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଏ ମାସଟିରେ କୌଣସି ଯଦି ଲିଡିଂ କରୁଛନ୍ତି ବା ପଲିଟିକାଲ ଲେଭେଲରେ ଆପଣ ଅଛନ୍ତି, ସେଥିପାଇଁ ଆପଣ ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ, ନହେଲେ ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ସାହାଯ୍ୟ କରିବା ମନୋବୃତ୍ତି ରଖନ୍ତୁ। କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମାସରେ କୌଣସି ସମସ୍ୟା ରହିଛି। ହୁଏତ ଉପରସ୍ଥ ବ୍ୟକ୍ତି ଆପଣଙ୍କ ପାଇଁ କିଛି ଅନିଷ୍ଟ କରିବାର ଚିନ୍ତା କରିପାରନ୍ତି। ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ଅସନ୍ତୁଷ୍ଟ ପ୍ରକାଶ କରି ଅସୁବିଧାର ସମ୍ମୁଖୀନ କରିବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଆପଣ ଚିନ୍ତା କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଯତ୍ନ କରିବା ସଙ୍ଗେ ସେମାନଙ୍କର ଭଲ ଭାବରେ ତାଙ୍କର ଯତ୍ନ, ସେବା ଶୁଶ୍ରୂଷା ଯତ୍ନ ତାଙ୍କର ନିଅନ୍ତୁ। ଏ ମାସରେ କୌଣସି କ୍ଷେତ୍ରକୁ ନେଇକରି ଅଧିକ ବିଚଳିତ ନ ହେଇକରି ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ଏ ମାସରେ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଅଘଟଣ ଘଟିବା ପୂର୍ବରୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ମାସଟି ଆପଣଙ୍କ ପାଇଁ ମିଶ୍ରିତ ପ୍ରଦାନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ କିଛି ଛୋଟିଆ ପ୍ରତିକାର ଟିକେ କରନ୍ତୁ। ଶ୍ରୀରାମ ଚରିତ ମାନସ ଟିକେ ପାଠ କରନ୍ତୁ। ଅର୍ଥାତ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କର ଫଟୋ, ଯୋଉ ଅଭିଷେକ ଫଟୋ ଅଛି, ସେଥିରେ କିଛି ଫୁଲ ତୁଳସୀ ଚଢେଇ ରାମଙ୍କର ସ୍ତୁତି କିଛି ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ, ମଙ୍ଗଳମୟ ହେବା ସଙ୍ଗେ କୌଣସି ଅଧିକ ବଡ଼ ଦୁର୍ଘଟଣାରୁ ଆପଣ ନିଶ୍ଚିନ୍ତ ଭାବରେ ବର୍ତ୍ତିଯିବେ। କୌଣସି ଅସୁବିଧା ଆପଣଙ୍କର ଘଟିବ ନାହିଁ। ତେଣୁ ଏଇ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମଧ୍ୟ ଆଲୋଚନା ହବ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।